ଜେନେରେଟର ଖରାପ ହେବାଟା ବଡ଼ କଥା ନୁହେଁ, ଯାହା କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ବୈଦ୍ୟୁତିକ ଲିଙ୍କ କିମ୍ବା କୌଣସି ତ୍ରୁଟି ହଠାତ୍ ସାମ୍ନାକୁ ଆସିପାରେ, କିନ୍ତୁ ତା ପାଖରେ ବ୍ୟାକଅପ୍ ସପୋର୍ଟର ଯେଉଁ ଜେନେରେଟର ରହିବା କଥା, କାହିଁକି ନଥିଲା? ଯଦି ନଥିଲା, ପାଖାପାଖି ଯଦି ସେମିତି କୌଣସି ତ୍ରୁଟି ହେବ, ସେ ନେଇକି ଓସିଏ କାହିଁକି ପୂର୍ବରୁ ପଦକ୍ଷେପ ନେଇନଥିଲା? ବଡ଼ ପ୍ରଶ୍ନ ତାକୁ ନେଇକି। ଏବଂ ଆକ୍ସନ ମୋଡରେ ବର୍ତ୍ତମାନ ମନ୍ତ୍ରୀ ଆସିସାରିଛନ୍ତି, କ୍ରୀଡ଼ା ବିଭାଗ ଏନେଇକି ଆକ୍ସନ ମୋଡକୁ ଆସିସାରିଛି ଏବଂ ସିଧାସଳଖ ତଦନ୍ତ କରାଯିବା ନେଇକି ମଧ୍ୟ ତାଗିଦ କରାଯାଇ ସାରିଛି। ଯିଏ ଯାହାର ତ୍ରୁଟି ଏଥିରେ ପ୍ରମାଣିତ ହେବ, ତାଙ୍କୁ ଦଣ୍ଡିତ କରାଯିବ, ତାଙ୍କ ବିରୋଧରେ ଆକ୍ସନ ହେବ ବୋଲି ନିଜେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇସାରିଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଆପଣଙ୍କୁ ମନେ ପକାଇ ଦିଏ, ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ବାରବାଟୀ କ୍ରିକେଟ ଷ୍ଟାଡିୟମରେ, ଯେତେବେଳେ କି ଖେଳାଳି ଯେତେବେଳେ ଖେଳୁଥିଲେ, ମ୍ୟାଚ୍ ଚାଲିଥିଲା, ସେହି ସମୟରେ ଦର୍ଶକମାନେ ତାଙ୍କ ଉପରକୁ ବୋତଲ ଫିଙ୍ଗିଥିଲେ ଏବଂ ଏ ଘଟଣା ପରେ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। 2 ବର୍ଷ ପାଇଁ କୌଣସି ମ୍ୟାଚ୍ କରାଇବା ପାଇଁ ବାରଣ କରାଯାଇଥିଲା ବାରବାଟୀ ଷ୍ଟାଡିୟମରେ। ଏବଂ ବର୍ତ୍ତମାନ ପୁଣି ଯେତେବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ। ବାରବାଟୀରେ ଲାଇଟ୍ କଟିବା ଏବଂ ବସ୍ ଡ୍ରାଇଭର ଖେଳ ଦେଖିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଡଲଫିନ୍ ବସ୍ ସର୍ଭିସ। ମିଛ କହୁଛି ଓସିଏ, ଓସିଏ ଓ ପ୍ରଶାସନକୁ ଦାୟୀ କରିଛି dolphin bus service. Dolphin bus ସର୍ଭିସର MD Punit Sahu ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ନିଜ ଇଚ୍ଛାରେ ସେଠାରେ ବସ୍ ରଖିନଥିଲେ, ପୋଲିସ ବସ୍ଟିକୁ ସେଠାରେ ପାର୍କ କରାଇଥିଲା। ଖେଳାଳି ଓହ୍ଲାଇଯିବା ପରେ ବସ୍ରୁ ଡ୍ରାଇଭର ମଧ୍ୟ ଓହ୍ଲାଇବାର ନିୟମ ଅଛି, ସେଥିପାଇଁ ଆମ ବସ୍ ଡ୍ରାଇଭର ମଧ୍ୟ ଓହ୍ଲାଇ ଯାଇଥିଲେ। ଖେଳ ଦେଖିବାକୁ ଯାଇନଥିଲେ ଡ୍ରାଇଭର। ଡ୍ରାଇଭରଙ୍କ ପାଇଁ ଯେଉଁ ବିଶ୍ରାମାଗାର ରହିଥିଲା, ସେଥିରେ ସେ ରହିଥିଲେ। ଫୋନ୍ କଲ୍ ପାଇ ସେ ବସ୍ ପାଖରେ ପହଞ୍ଚିଲେ। ସ୍ପଷ୍ଟୀକରଣ ଆସିଛି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଖେଳାଳିଙ୍କ ବସ୍ ଥିଲା ଆଗରେ, ତା ପଛକୁ ଥିଲା ଡିଜି ଗାଡ଼ି। ଖେଳାଳିଙ୍କ ବସ୍ କେଉଁ ପରିସ୍ଥିତିରେ ସେ ସ୍ଥାନରେ ଥିଲା, ସେ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି, ସଫେଇ ଦେଇଛନ୍ତି ଯିଏ ଅଛନ୍ତି ଡଲଫିନ୍ ବସ୍ର ଯିଏ ଏମଡି ଅଛନ୍ତି ବସ୍, ସିଏ ନିଜେ କହିଛନ୍ତି, ପୁନିତ ନିଜେ କହିଛନ୍ତି କି ବସ୍ ଡ୍ରାଇଭର ଏବଂ ବସ୍ ପାର୍କିଂ ଏ ପୁରା ବ୍ୟବସ୍ଥା ପୋଲିସ ହିଁ କରିଥିଲା।
ସମ୍ପୂର୍ଣ୍ଣ ମିଥ୍ୟା କହିବାକୁ ଗଲେ। ଏଥିରେ ଗାଡି ଯୋଉ ଜାଗାରେ ସବୁ ବର୍ଷ ରୁହେ, ଯୋଉଠି ପୋଲିସ ପାର୍କିଂ କରନ୍ତି ୟା ଟ୍ରାଫିକ ଇନଚାର୍ଜ ଯୋଉଠି ପାର୍କିଂ କରନ୍ତି, ଆମ ଗାଡି ସେଇଠି ଥିଲା। ଆଉ ଡ୍ରାଇଭର ସେଇ ଜାଗାରେ ବସି ଗାଡି ଭିତରେ ଥରେ ପ୍ଲେୟାର ମାନେ ଓହ୍ଲିଲା ପରେ ଆଉ ତାଙ୍କ ଭିତରକୁ ଯିବାକୁ ଆଲାଉ ନାହିଁ, ନେକ୍ସଟ ଟିମ୍ ଆସିବା ଯାଏ। ଡ୍ରାଇଭର ଯୋଉଠି ପାଖ ରେଷ୍ଟ ରୁମ୍ ଥିଲା, ସେଇଠି ବସିଥିଲା। ଆମକୁ କଲ୍ ଆସିବାର 3 ମିନିଟ୍ ଭିତରେ ଡ୍ରାଇଭର ଆସିକି ଜାଗାରେ ପହଞ୍ଚି ଯାଇଥିଲା। ବଟ୍ ସେଇ ପ୍ୟାସେଜରେ ଯଦି ଯିବାର ଥିଲା, ତାହେଲେ ସେଟା ଆଗରୁ ଟ୍ରାଫିକ କ୍ଲିୟରେନ୍ସ ରଖିବାର ଥିଲା, ଯାହାଦ୍ୱାରା ସେ ବାଟରେ ତାଙ୍କ ଗାଡି ଯାଇପାରିଥାନ୍ତା। ଡିଜିର ବି ଯିଏ ଡ୍ରାଇଭର ଥିଲେ, ସିଏ ବି ସେଠି ନଥିଲେ। ସିଏ ଆସିବାକୁ ଟାଇମ ଲଗେଇଲେ, ଯୋଉଥିପାଇଁ ଡିଜି ଗୋଟେ ସ୍ପଟରୁ ଆଉ ଗୋଟେ ସ୍ପଟ ଯିବାକୁ ଟାଇମ ଲାଗିଲା। ତ ତା ବ୍ୟାକଅପ୍ ଜେନେରେଟର ତା ପାଖରେ ନଥିଲା। ବ୍ୟାକଅପ୍ ଜେନେରେଟର ଯୋଉଟା ଥିଲା ବି ସେଟା ଖରାପ ମେ ବି ଥାଇପାରେ। ଆଉ ଗୋଟେ ଫ୍ଲଡ ଲାଇଟ ର ଜେନେରେଟର ଆସିଲା। ଯଦି ସେଇଟା ପ୍ୟାସେଜ ଥିଲା, ତାହେଲେ ଗାଡିଟାକୁ ଠିକ ଜାଗାରେ ତାଙ୍କୁ ପାର୍କିଂ କରିବାର ଥିଲା। ଏଟା ଆଜ୍ଞା ସିଏ ଆମେ ତ କହିବୁନୁ କି ଖାଲି ଭୁଲ ଅଛି, ଜଣଙ୍କୁ ଦୋଷ ଦେଇହବନି। ଏଟା ଇଲେକ୍ଟ୍ରିକାଲ ଫେଲିୟର କହିହବ ୟା କିଛି ଗୋଟେ ଅଭାବନୀୟ ଘଟଣା ହଠାତ୍ କିନି ହେଲା, ଇଲେକ୍ଟ୍ରିକ ଉପରେ କିଛି କହିହବନି, ଯୋଉଥିପାଇଁ ଏଇ ଜିନିଷଟି ଘଟଣାଟି ଘଟିଛି। ନାଇଁ ଆଜ୍ଞା, ବସର ଡ୍ରାଇଭରର କୌଣସି ବସର ଜଣେଇବା ଭିତରେ 3 ମିନିଟ ଭିତରେ ଆମେ ପହଞ୍ଚିଥିଲୁ। ଆମକୁ ଯେତେ
ଏ ସବୁକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ପରିଚାଳନାଗତ ଦକ୍ଷତା ଉପରେ ଓସିଏର, କାହିଁକିନା ଗତକାଲିର ଯେଉଁ ବିଭ୍ରାଟ ସାମ୍ନାକୁ ଆସିଲା, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡ଼ି ଦେଇଗଲା। ଆମେ ନେଇକି ଅଧିକ ଆଲୋଚନା କରିବା। କ୍ରିକେଟ ବିଶେଷଜ୍ଞ ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କର ମଧ୍ୟ ମତ ନେବି। କିନ୍ତୁ ନଭେଶ ଆମର ସହଯୋଗୀ, ଗତକାଲି ବି ରିପୋର୍ଟିଂ କରୁଥିଲେ, ପୁରାପୁରି ତଥ୍ୟ ଆମକୁ ଦେଉଥିଲେ। ନଭେଶ, ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଏବଂ ଷ୍ଟ୍ରେଟ୍ ପ୍ରଶ୍ନ ଆପଣଙ୍କୁ। ଗତକାଲି ପୁରା ଘଟଣା ଆପଣ ଦେଖିଲେ, ଯେଉଁ 25 ମିନିଟ୍ ମ୍ୟାଚ୍ ହେଇପାରିଲା ନାହିଁ, ତା ଭିତରେ ଅସନ୍ତୋଷ ସମସ୍ତଙ୍କର ଆପଣ ନିଜେ ଦେଖିଛନ୍ତି। ଓସିଏର ପରିଚାଳନାଗତ ତ୍ରୁଟି ଉପରେ ପ୍ରଶ୍ନ, ଓସିଏର ପରିଚାଳନାଗତ ଦକ୍ଷତା ଉପରେ ପ୍ରଶ୍ନ। କ୍ରୀଡ଼ା ମନ୍ତ୍ରୀ ବି ସିଧାସଳଖ ଆକ୍ସନ ନେଇକି ନିଷ୍ପତ୍ତି ନେଇ ସାରିଛନ୍ତି। ନଭେଶକୁ ଯୋଗାଯୋଗ କରୁଛୁ। ପଦାରେ ପଡ଼ିଛି ବର୍ତ୍ତମାନ ଓସିଏର ପରିଚାଳନାଗତ ତ୍ରୁଟି ଏବଂ 5 ବର୍ଷ ପରେ ବାରବାଟୀକୁ ଦିନିକିଆ ମ୍ୟାଚ୍ ଫେରିଥିଲା। ବର୍ତ୍ତମାନ ଯେଉଁ ବିଭ୍ରାଟ ସାମ୍ନାକୁ ଆସିଛି, ଗତକାଲି ଯେମିତି ବିଦ୍ୟୁତ ଜନିତ ତ୍ରୁଟି ସାମ୍ନାକୁ ଆସିଛି, ଫ୍ଲଡ ଲାଇଟ୍ କଟିଯିବା ଜନିତ ସମସ୍ୟା ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ ସେଇ ବଡ଼ ପ୍ରଶ୍ନ ଓସିଏର ପରିଚାଳନାଗତ ଦକ୍ଷତା ଉପରେ, ଓସିଏର କସରତ ଉପରେ, ଖେଳ ପୂର୍ବରୁ କସରତ ଉପରେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଗତକାଲି ପୁରା ମ୍ୟାଚ୍ ଆପଣ ଦେଖିଲେ, 25 ମିନିଟର ଯେଉଁ ଇଣ୍ଟରପ୍ସନ।
ହେଲା, ଯୋଉ ଅସୁବିଧା ହେଲା, ଯୋଉ ସମସ୍ୟା ହେଲା ଫ୍ଲଡ୍ ଲାଇଟ୍ ଜନିତ, ତାକୁ ନେଇକି ଓସିଏ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଓସିଏ ସମ୍ପାଦକ ମଧ୍ୟ ସ୍ପଷ୍ଟୀକରଣ ଦେଇ ସାରିଛନ୍ତି, କିନ୍ତୁ କ୍ରୀଡ଼ା ମନ୍ତ୍ରୀ ଆକ୍ସନ ମୋଡକୁ ଆସିଗଲେଣି।
ଦେଖନ୍ତୁ, ଆସିବା ସ୍ୱାଭାବିକ କଥା ମଧ୍ୟ ବନ୍ଦିତା, କାରଣ ରାଜ୍ୟରେ ଯେତେବେଳେ କୌଣସି ଖେଳ ହେଉଛି, ତାହା ହକି କୁହନ୍ତୁ କିମ୍ବା କ୍ରିକେଟ କୁହନ୍ତୁ, ଯେତେବେଳେ ତାହା ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ହେଉଛି, ସେଥିପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ରହିଛି, ଦାୟିତ୍ୱ ରହିଛି। କେବଳ ଯେ କ୍ରୀଡ଼ା ମନ୍ତ୍ରଣାଳୟ କହିପାରିବାନି, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ରହୁଛି, ଗଭର୍ଣ୍ଣମେଣ୍ଟ ମେସିନାରୀ ଇନଭଲ୍ଭ ରହୁଛି ଏଥିରେ। ବିଶେଷ କରି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ରିଭ୍ୟୁ କରିଥିଲେ ଏବଂ ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଥିଲେ, ସବୁକିଛି ରିଭ୍ୟୁ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନ୍ଧାରରେ ରଖାଯାଇଥିଲା? ତେବେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଏ ବାବଦରେ ଅବଗତ କରାଯାଇ ନଥିଲା ଯେ ଆମର ଜେନସେଟ୍ର ବ୍ୟବସ୍ଥା ଏଇଭଳି ରହିଛି? ମୂଳ ସମସ୍ୟା ଯଦି କହିବା, ଓସିଏ କର୍ତ୍ତୃପକ୍ଷ ବଡ଼ ବଡ଼ିଆ ତଥା ଭିଆଇପି ଭିଭିଆଇପି ମାନଙ୍କୁ ଆପ୍ୟାୟିତ କରିବାରେ ସମୟ ବିତେଇଲେ, କେହି ବି ଧ୍ୟାନ ଦେଲେନି ମୂଳଭୂତ ସମସ୍ୟା ଯଦି କାହାର କେଉଁ ଜାଗାରେ ସୃଷ୍ଟି ହେଉଛି, ତେବେ ତାକୁ କେମିତି ଦୂର କରାଯିବ। ସମସ୍ତେ ବଡ଼ ବଡ଼ ଲୋକଙ୍କ ପାଖରେ ରହିଲେ, ସେଲ୍ଫି ନେଲେ, ଫଟୋ ଉଠାଇଲେ, ଖେଳ ଦେଖିଲେ, କିନ୍ତୁ ଖେଳ ପଛରେ ଯେଉଁ ରହିଛି ମେକାନିଜିମ୍, ଯାହାକି ଖେଳକୁ ବା ଗେମ୍କୁ ଆହୁରି ଭଲ କରିଥାଏ, ସେ ମେକାନିଜିମ୍ ପ୍ରତି ସମସ୍ତେ ଅଣଦେଖା କଲେ। ପ୍ରତିକ୍ରିୟା ତ ସଞ୍ଜୟ ବେହେରା ଦେଇଛନ୍ତି, ସେ ଏହାକୁ ଅତି ହାଲୁକା ଢଙ୍ଗରେ ନେଇଛନ୍ତି ଯେ କୌଣସି ପ୍ରକାର ସମସ୍ୟା ଭବିଷ୍ୟତରେ ହେବ ନାହିଁ। କିନ୍ତୁ ବିଲକୁଲ ଏହା ଭାବିବା ଭୁଲ, କାରଣ ଯଦି ଇନକ୍ୱାରି ହେବ, ବିସିସିଆଇ ନିହାତି ଇନକ୍ୱାରି ତ କରିବ, ଇନକ୍ୱାରି ହେବ ଏବଂ ଇନକ୍ୱାରିରେ ଏହା ସାମ୍ନାକୁ ଆସିବ ଯେ ଯେତେବେଳେ ଜେନସେଟ୍ ଗୋଟେ ପୋଡ଼ି ଯାଇଥିଲା, ତାପରେ ଯୋଉ ବ୍ୟାକଅପ୍ ଜେନସେଟ୍ ରଖାଯାଇଥିଲା, ତାକୁ କେବଳ
ଯେଉଁ କେତେ ଗୁଡ଼ିଏ କାରଣ କଥା ନଭେଶ ଆମେ ଆଲୋଚନା କରୁଛେ, ଆମେ ଟିକେ ଶ୍ରୀଯୁକ୍ତ ଅଗ୍ରୱାଲଙ୍କର ମଧ୍ୟ ରିଆକ୍ସନ ନେଇଯିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଏତେ ବଡ଼ ତ୍ରୁଟି କାହିଁକି? କାହିଁକି ଏତେ ବଡ଼ ତ୍ରୁଟି? ଆମେ ତ ମାସେ ଦେଢ଼ ମାସ ପୂର୍ବରୁ ଦେଖୁଛୁ ଓସିଏ ପିଚ୍ ସଫା କରୁଛି, ସବୁ ଘାସକୁ ଠିକ ଠାକ କରୁଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ତାକୁ ଓସିଏ ସୁନିଶ୍ଚିତ କରିବା ପାଇଁ ପ୍ରତିକ୍ରିୟା ରଖୁଥିଲା। ହଠାତ୍ ଏମିତି ଏତେ ବଡ଼ ତ୍ରୁଟି କାହିଁକି ନଜରକୁ ଆସିଲା?
ହଁ, ନିଶ୍ଚୟ ଗୋଟେ ବହୁତ ବଡ ଇନସିଡେଣ୍ଟ ହେଲା। ଏଟା ହବା ଉଚିତ ନୁହେଁ, କାହିଁ ଇଣ୍ଟରନ୍ୟାସନାଲ ମ୍ୟାଚଟା ଖାଲି ଭାରତ ନାହିଁ, ଇଣ୍ଟରନ୍ୟାସନାଲ ୱାଇଜ ତାକୁ ଟେଲିକାଷ୍ଟ ହଉଛି। ତ ଭାରତ ପଡେ ଓଡ଼ିଶାର ନାଁଟା ସବୁବେଳେ ଆମର ବହୁତ ମାନେ ଆପଣ ଯଦି ସ୍ପେକ୍ଟେଟରକୁ ଦେଖିବେ ଆଉ ଗ୍ରାଉଣ୍ଡକୁ ଦେଖିବେ, ସବୁ ତ ବହୁତ ହି ଭଲ ଥିଲା। ଏ ଗୋଟେ ଇନସିଡେଣ୍ଟ ଯୋଉଟା ହେଇଗଲା, ନିଶ୍ଚୟ ଏଟା ନିଶ୍ଚୟ ସମସ୍ତଙ୍କୁ ଖରାପ ଲାଗିଲା। ବଟ୍ ଏନି ହାଉ, ଯଦି ଆମେ ଦେଖିବୁ, ଅନ୍ୟ ଦୃଷ୍ଟିରେ ଦେଖିବୁ, ଇନସିଡେଣ୍ଟକୁ ଛାଡ଼ିଲା ପରେ ଯଦି ଆମେ ଦେଖିବୁ, I think OCA has organized this tournament, ବହୁତ ବଢିଆ ଭାବରେ ଅର୍ଗାନାଇଜ କରୁଛୁ। ଆଉ ପର୍ଟିକୁଲାରଲି ରନ୍ସ ଗୁଡା ବହୁତ ଭଲ, ଏଇ ୱିକେଟରେ ବହୁତ ଗୁଡା ରନ୍ସ ହେଲା, ସେଟା ବହୁତ ଭଲ ଜିନିଷ ବାରବାଟୀ ଷ୍ଟାଡିୟମ ପାଇଁ। ଆଉ ଆମ ଭାରତ ବିଜୟ ଲାଭ କଲା, ସେଟା ମଧ୍ୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ, ମାନେ ବହୁତ ବଡ ବହୁତ ଭଲ ଜିନିଷଟା ହେଲା।
ନିହାତି ଭାବରେ ଓସିଏର ଏଇ କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଏଇ ଯୋଉ ତ୍ରୁଟିଟି ହେଇଗଲା, 25 ମିନିଟର ଯୋଉ ତ୍ରୁଟି, ଯୋଉ ବିଭ୍ରାଟ ନଜରକୁ ଆସିଲା, ତାହା ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଛାଡ଼ିଦେଲା ସାର୍। କାରଣ ଏମିତି ଗୋଟେ ଗୋଟେ ପ୍ରଶ୍ନ ପରବର୍ତ୍ତୀ ସମୟରେ ବାରବାଟୀକୁ ମ୍ୟାଚ୍ ଆସିବ କି ନାହିଁ, ସେ ନେଇକି ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚୟ, ଏଟା ଇନସିଡେଣ୍ଟଟା ନିଶ୍ଚୟ ଗୋଟେ ସମସ୍ତଙ୍କୁ ବହୁତ ବାଧିଛି ଏଟା ନିଶ୍ଚୟ। କିନ୍ତୁ ମତେ ଲାଗୁଛି ଓଡ଼ିଶା କ୍ରିକେଟ ଆସୋସିଏସନରେ ନର୍ମାଲି ନମ୍ବର ଅଫ ମ୍ୟାଚେସ୍ ଯୋଉଟା ରହୁଛି, ବହୁତ ଗ୍ୟାପ୍ ହଉଛି, 2 ବର୍ଷ 3 ବର୍ଷ ଗୋଟେ ଗୋଟେ ଗ୍ୟାପ୍ ହଉଛି। ଯଦି ରେଗୁଲାର ବେସିସରେ ଯଦି ଏଠି ମ୍ୟାଚ୍ ହବ, ତାହେଲେ ଏଇ ଯୋଉ ପ୍ରୋବ୍ଲେମ ଗୁଡା କେବେ ହବନି। ତ ଅଲରେଡି ମତେ ଲାଗୁଛି ଏଇ ଯୋଉ କେସଟା ହେଲା, ବହୁତ ସିରିୟସଲି ଭ୍ୟୁ କରିଛନ୍ତି ଓସିଏ। ଆଉ ମତେ ଲାଗୁଛି ନେକ୍ସଟ ଟାଇମ ଏଇ ଯୋଉ ପ୍ରୋବ୍ଲେମ୍ସ ଗୁଡା ସବୁ ସଲ୍ଭ ହେଇଯିବ, ନେକ୍ସଟ ଟାଇମ ଏଇ ପ୍ରୋବ୍ଲେମ ଗୁଡା ହବନି ଏଇଟା।
ଆଚ୍ଛା ନଭେଶ, ଆପଣ କହୁଥିଲେ ତ୍ରୁଟି କଥା, ତ୍ରୁଟି ଏବଂ ସମ୍ଭାବନା କ'ଣ କରାଯାଇ ପାରିଥାନ୍ତା, କାହିଁକି ହେଲା ନାହିଁ, ଏସବୁର ଅନୁଶୀଳନ ବର୍ତ୍ତମାନ କରାଯିବ। କାରଣ ତଦନ୍ତ ବିସିସିଆଇ ବି ଷ୍ଟାର୍ଟ କରିବ, ତଦନ୍ତ କ୍ରୀଡ଼ା ବିଭାଗ ବି ଷ୍ଟାର୍ଟ କରିବ, ହୁଏତ ଓସିଏ ନିଜ ତରଫରୁ ବି ତଦନ୍ତ କରିପାରେ କି କୋଉ ପରିସ୍ଥିତିରେ ଏତେ ବଡ଼ ତ୍ରୁଟି ଘଟିଲା।
ରହିଛି, ସମସ୍ତଙ୍କ ସମ୍ମୁଖରେ ରହିଛି, ଜଳ ଜଳ କରି ଦୃଶ୍ୟମାନ
ଯାହା ରହିଛି ସମସ୍ତଙ୍କ ସମ୍ମୁଖରେ ରହିଛି, ଜଳ ଜଳ କରି ଦୃଶ୍ୟମାନ ହେଉଛି। ଆମେ ଗତକାଲି ସେ ଜାଗାରେ ଥିଲୁ, ପାଖାପାଖି ଅଧଘଣ୍ଟା କାଳ ଆମେ ସେଇଠି ଥିଲୁ ଏବଂ ଯାହା ଆମେ ଦେଖିଲୁ, ଆମର ଫାଇଣ୍ଡିଙ୍ଗସ୍ ରହିଲା, ତଥ୍ୟ ଭିତ୍ତିକ ଆମେ କହୁଛୁ, ବିସିସିଆଇ ଯଦି ଇନକ୍ୱାରି କରିବ, ଓସିଏ ଉପରେ କାର୍ଯ୍ୟାନୁଷ୍ଠାନର 100% ଚାନ୍ସ ରହିଛି। କାହିଁକି ଏଇଟା ଆମେ ଆପଣଙ୍କୁ କହୁଛୁ, ତାର କାରଣ ବର୍ତ୍ତମାନ ଦର୍ଶାଉଛୁ। ଓସିଏ ଦର୍ଶାଇବ ଯେ ଆମେ ଫ୍ଲଡ୍ ଲାଇଟ୍ର ପାଖରେ ଲାଗିଥିବା ଯେଉଁ ଜେନସେଟ୍ଟି ତାହାକୁ ଚାଲିଥିଲା, ତା ସାଇଡ୍ରେ ଗୋଟେ ଥିଲା ଜେନସେଟ୍ ଯାହାକୁ ସେ ଷ୍ଟାଣ୍ଡ ବାଇ କରି ରଖିଥିଲେ, କିନ୍ତୁ କାହିଁକି ସେ ଷ୍ଟାଣ୍ଡ ବାଇ ଜେନସେଟ୍ଟି କାମ କରିପାରିଲା ନାହିଁ, ଏଇ ପ୍ରଶ୍ନ ବିସିସିଆଇ ପଚାରିବ ଏବଂ ତାର ଉତ୍ତର ହେଉଛି ବାସ୍ତବିକ ସେଇଟା ଗୋଟେ ଡମି ଜେନସେଟ୍ ଥିଲା। ଏ ଶବ୍ଦ ଆମେ ଏଥିପାଇଁ ବ୍ୟବହାର କରୁଛୁ, ଡମି ଜେନସେଟ୍ ବ୍ୟବହାର କରୁ ଶବ୍ଦ ଏଥିପାଇଁ ବନ୍ଦିତା କରୁଛୁ, ଯେଉଁ କ୍ଷମତାର ଆବଶ୍ୟକତା ରହିଛି ସେ ଲାଇଟ୍ ପୋଲକୁ ଲାଇଟିଂ କରିବା ପାଇଁ, ଯେତିକି କ୍ଷମତା ଏଇ ଜେନସେଟ୍ର ରହିଛି, ତାହା ମୂଳ ଜେନସେଟ୍ ଯାହାକି ପୋଡ଼ିଗଲା ତାଠାରୁ ଅଧା ପାଖାପାଖି ରହିଛି। ତେଣୁ ଏହା ଅକାମୀ, ଅନାବଶ୍ୟକ ଭାବେ ତାକୁ ରଖାଯାଇଥିଲା। କେବଳ ଶୋକୁ ସଉଦା ଯେଉଁ କୁହାଯାଏ ଓଡ଼ିଆରେ, କେବଳ ସେଇଥିପାଇଁ ରଖାଯାଇଥିଲା, କେବଳ ଗୋଟେ I catch ହେବା ପାଇଁ ରଖାଯାଇଥିଲା, ଷ୍ଟାଣ୍ଡ ବାଇ ରଖାଯାଇଥିଲା। ଦ୍ୱିତୀୟତଃ ସବୁଠୁ ଇଣ୍ଟରେଷ୍ଟିଂ କଥା ରହୁଛି ଆଉ ଗୋଟେ କଥା, ଏଇ ଯେଉଁ ଜେନସେଟ୍ଟି ଆସିଲା ତାହା ବିଳମ୍ବ ହେଲା ସତ, ନିହାତି ଭାବେ ବସ୍ ରହିଯାଇଥିଲା, ତାହା ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଉ ଗୋଟେ ପୋଲ ପାଖରେ ଥିବା ଷ୍ଟାଣ୍ଡ ବାଇରେ ଥିବା ଏଇ ଜେନସେଟ୍ଟିକୁ ଏଠି ଅଣାଗଲା। ଯଦି ଦୁର୍ଭାଗ୍ୟବଶତଃ ଯେଉଁ ପୋଷ୍ଟରୁ, ଲାଇଟ୍ ପୋଷ୍ଟରୁ ଏ ଜେନସେଟ୍ଟି ଆସିକି ଏ ଲାଇଟ୍ ପୋଷ୍ଟଟି ଆଲୋକିତ ହେଲା, ଯଦି କୌଣସି କାରଣବଶତଃ ସେଇ ଲାଇଟ୍ ପୋଷ୍ଟ ଯଦି ଜଳିବ, ତା ଜେନସେଟ୍ ପୋଡ଼ି ଯାଇଥାନ୍ତା, ତେବେ ସିଏ ମଧ୍ୟ ଅନ୍ଧାରରେ ଥାନ୍ତା। ଦ୍ୱିତୀୟ କଥା। ତୃତୀୟ କଥା ରହୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାରବାଟୀ ଷ୍ଟାଡିୟମର ବା ଯେକୌଣସି ଜାଗାରେ ଯେତେବେଳେ କୌଣସି ବଡ଼ ବଡ଼ ଇଭେଣ୍ଟ ହୁଏ, ଇଲେକ୍ଟ୍ରିକାଲ ସପ୍ଲାଏ ଉପରେ ବ୍ୟବହାର କମ୍ କରିଥାନ୍ତି। ସାଧାରଣତଃ ଅକ୍ସିଲାରୀ ଇଲେକ୍ଟ୍ରିସିଟି ଉପରେ, ଡିସି ଉପରେ ଅଧିକାଂଶ ବ୍ୟବହାର କରିଥାନ୍ତି, ଯେଉଁଟାକି ଆମ ଡିସିରୁ ବା ଯେଉଁ ଡିଜିରୁ ଯେଉଁଟା ଜେନେରେଟ୍ ହେଉଛି। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବାରବାଟୀ ଷ୍ଟାଡିୟମର ସମସ୍ତ 8ଟି ଯାକ ଯେଉଁ ରହିଛି ଫ୍ଲଡ୍ ଲାଇଟ୍, ସବୁ ଯାକ ଡିଜିରେ ଥିଲା। କିନ୍ତୁ ପୋଡ଼ିଯିବା ପରେ ଜେନସେଟ୍ ସହିତ ଟାଟା ପାୱାର ସପ୍ଲାଇକୁ ମଧ୍ୟ ଏଥିରେ ଷ୍ଟାଣ୍ଡ ବାଇ ରଖାଗଲା। ପ୍ରଶ୍ନର ଉତ୍ତରରେ କୁହାଗଲା, ଯଦି ଏ ଜେନସେଟ୍ ପୋଡ଼ି ଯାଉଛି, ଆମ ପାଖରେ ତ ଟାଟା ପାୱାର ଅଛି। ଯଦି ଟାଟା ପାୱାର ଅଛି, ତେବେ କାହିଁକି ପ୍ରଶାସନ
ନଭେଶ, କାହିଁକି ଏତେ ଖାମଖିଆଲି ମନୋଭାବ? ଯଦି 2-3 ମାସ ପୂର୍ବରୁ ସବୁ କିଛି ଚେଷ୍ଟା କରାଯାଇଥିଲା, ପୂର୍ବରୁ ଗୋଟେ ଇଭେଣ୍ଟ ଏମିତି ବି ହେଇଛି, ଶ୍ରୀଯୁକ୍ତ ଅଗ୍ରୱାଲ ବି ଭଲ କରି ଜାଣିଛନ୍ତି, ଯେତେବେଳେ ବୋତଲ ଫିଙ୍ଗା ଯାଇଥିଲା, ତା ପରବର୍ତ୍ତୀ ସମୟରେ 2 ବର୍ଷ ଧରି କୌଣସି ମ୍ୟାଚ୍ ମିଳିଲା ନାହିଁ। ସେତେବେଳେ ବାରମ୍ବାର ବାରବାଟୀକୁ ଟାର୍ଗେଟ କରାଗଲା, ସେଠାକାର ଦର୍ଶକମାନଙ୍କୁ ବାରମ୍ବାର ନିନ୍ଦା ମଧ୍ୟ ଶୁଣିବାକୁ ମିଳିଛି ଯେ ସେମାନେ ବୋତଲ ଫିଙ୍ଗୁଛନ୍ତି, ସେମାନେ ଠିକରେ ବ୍ୟବହାର କରି ଜାଣିନାହାନ୍ତି, ଖେଳାଳିଙ୍କ ପ୍ରତି ବ୍ୟବହାର କରି ଜାଣିନାହାନ୍ତି। ସେତେବେଳେ ବାରମ୍ବାର ତାତ୍ସଲ୍ୟ କରାଗଲା। ଏବେ ବୋତଲ ଫିଙ୍ଗା ନାହିଁ, କିନ୍ତୁ ଓସିଏର ଏମିତି ମନମାନି କ'ଣ ପାଇଁ? ଓସିଏ କାହିଁକି ନିଜକୁ ସୁଧାରିଲାନି? କାହିଁକି ପରିଚାଳନାଗତ ଛୋଟ ଛୋଟ ତ୍ରୁଟିକୁ ଏତେ ଖାମଖିଆଲି ଭାବରେ ନେଇଗଲା? ଶ୍ରୀଯୁକ୍ତ ଅଗ୍ରୱାଲ।
ନାଇଁ, ଯୋଉଟା ଆପଣ କହିଲେ ସେଟା କେସ୍ ପରେ ଏଇ ବର୍ଷ ଆପଣ ବୋତଲ ଫୋପଡ଼ା କିଛି ହେଲାନି। ମ୍ୟାନେଜମେଣ୍ଟ ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବେ, ବହୁତ ହି ବଢିଆ ଥିଲା। ଇନଫ୍ୟାକ୍ଟ ସେମାନେ ଗୋଟେ ଦିନ ଆଗରୁ ଯେ ବହୁତ ଲୋକ
ଶ୍ରୀଯୁକ୍ତ ଅଗ୍ରୱାଲ, ହୁଏତ ଓଭର କନଫିଡେନ୍ସ ସେମାନଙ୍କୁ ପଛରେ ପକେଇଦେଲା, ଓଭର କନଫିଡେନ୍ସ ସେମାନଙ୍କୁ ବ୍ୟାକଫୁଟକୁ ନେଇଗଲା।
ନାଇଁ, ଲେଭେଲ ଯଦି ନମ୍ବର ଅଫ ମ୍ୟାଚେସ୍ ଯୋଉଟା ହୁଅନ୍ତେ, ଆଇପିଏଲ ବି ମଧ୍ୟ ଯଦି ରେଗୁଲାର ବେସିସ୍ ହବ, ତାହେଲେ ଏଇଗୁଡ଼ା ଯୋଉ ପ୍ରୋବ୍ଲେମ୍ସ ଗୁଡ଼ା ସେଟା କଭର କରିପାରିବେ। ଯଦି ଗ୍ୟାପ୍ ହେଇଯାଉଛି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୋଟେ ଆଇସିସି ଟ୍ରଫି କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୋଟେ ଗ୍ୟାପ୍ ହେଇଯାଉଛି 2 ବର୍ଷ 3 ବର୍ଷ, ତାହେଲେ ଏଇଭଳିଆ ପ୍ରୋବ୍ଲେମ ତ ଆମେ ଏଇ ଯୋଉ ଏଗୁଡ଼ା କଭର କରିପାରୁନୁ। କିନ୍ତୁ ନିଶ୍ଚୟ ଏଇ ଯୋଉ କେସ୍ ହେଲା, ନିଶ୍ଚୟ ଗୋଟେ ଆଖି ଦେଖା ପ୍ରୋବ୍ଲେମ ହେଲା, ଯୋଉଟା କି ମତେ ଲାଗୁଛି।
କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଘରେ ବି ଯଦି ନର୍ମାଲ ଇନ ଜେନେରାଲ ଆମେ ଦେଖୁଛେ, ଯଦି ଆମେ କେବଳ ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡ କରୁଛେ, ଆମ ପାଖରେ ପାୱାର ବ୍ୟାକଅପ୍ ବି ରହୁଛି, ଜେନେରେଟର ଘରେ ରହୁ କିମ୍ବା କୌଣସି ସେଟ୍ ଉପରେ ଆମେ ନିର୍ଭର କରୁଛେ, କିଛି ବି ବ୍ୟାକଅପ୍ ପ୍ଲାନ୍ ଉପରେ, ଇଲେକ୍ଟ୍ରିସିଟି ଫେଲ୍ୟୁଅର ହେଲା ମାନେ, କଟିଲା ମାନେ ଇମିଡିଏଟ୍ ଆମକୁ ନେକ୍ସଟ ବ୍ୟାକଅପ୍ ଉପରେ ନିର୍ଭର କରିବାକୁ ପଡୁଛି। ସେଇଟା ପ୍ରତିଟି ଫ୍ଲଡ ଲାଇଟ୍ ଷ୍ଟପ୍ ପାଖରେ କାହିଁକି ନାହିଁ? କାହିଁକି ଆଉ ଗୋଟେ ଷ୍ଟପ୍ରୁ ତାକୁ ଆଣିବାକୁ ପଡୁଛି କିମ୍ବା ଆଉ ଗୋଟେ ଷ୍ଟେସନରୁ ତାକୁ ଆଣିବାକୁ ପଡୁଛି? ବ୍ୟାକଅପ୍ ପାଇଁ ଆମ ପାଖରେ ସପୋର୍ଟ କାହିଁକି ନାହିଁ ଠିକ ସମୟରେ? ଯୋଉଟା କି 15-20 ସେକେଣ୍ଡରେ ହୋଇପାରିଥାନ୍ତା, ସେଟା 15-20 ମିନିଟରୁ ଉପରକୁ ପଳେଇଲା।
ବ୍ୟାକଅପ୍ ତ ଥିଲା ତାଙ୍କର, ମୁଁ ଯେ ସେ ସ୍ପଟରେ ଥିଲି, ବ୍ୟାକଅପ୍ ତ ଥିଲା ନିଶ୍ଚୟ, କିନ୍ତୁ ପ୍ରୋବ୍ଲେମ ଅଛି ସେ ଜାଗାକୁ ଆସିପାରିଲାନି। That is the only problem. ସେଟା ବଡ ଲାକୁନା ହେଇଗଲା, ସେଇ ଜାଗାଟା ହିଁ ଲାକୁନା ହେଇଗଲା।
ସେଇଟା ତ ସାର୍ ପାଖରେ ହିଁ ଥିଲେ, ପାଖରେ ହିଁ ଥିଲେ ବ୍ୟାକଅପ୍ କାମ
ପାଖରେ ଥିଲା। ସେଇଟା ମିଷ୍ଟେକ୍ ହିଁ ସବୁ ଓସିଏ ସାମ୍ବାଦିକ ହଉ କି ଯେତେ ଲୋକ ଅଛନ୍ତି ସମସ୍ତେ ମାନୁଛନ୍ତି ସେଟା ମିଷ୍ଟେକ୍ ହେଇଛି, କିନ୍ତୁ ବ୍ୟାକଅପ୍ ତ ନିଶ୍ଚୟ ଥିଲା। ତ ମତେ ଲାଗୁଛି ଟିକେ ମୁଁ ଯେମିତି କହୁଥିଲି କି ରେଗୁଲାର ଯଦି ବେସିସ୍ ମ୍ୟାଚେସ୍ ହବ, ତାହେଲେ ଏଇ ଯୋଉ ପ୍ରୋବ୍ଲେମ୍ସ ଗୁଡା ଅଛି ସେ ମଧ୍ୟ ସଲ୍ଭ ନିଶ୍ଚୟ ହେଇଯିବ।
ରେଗୁଲାର ବେସିସ୍ ମ୍ୟାଚ୍ ଉପରେ ବର୍ତ୍ତମାନ ବି କନଫ୍ୟୁଜନ ରହୁଛି। ଆମେ ଏଇଥିପାଇଁ କହୁଛୁ କାହିଁକି ନା ଏଇ ବିଗତ ଦିନରେ ଯେଉଁ ଇନସିଡେଣ୍ଟ ଆମ ନଜର ଅଛି, ବୋତଲ ଫିଙ୍ଗା ଘଟଣା ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ 5 ବର୍ଷ ପରେ ଗୋଟେ ଦିନିକିଆ ମ୍ୟାଚ୍ ଆସିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୋଟେ ଆସିଲା। ସେ ମ୍ୟାଚ୍ରେ ଅଡିଏନ୍ସ ବି ଆମର ଭରପୁର ଥିଲେ, ଖଚାଖଚ ଅଡିଏନ୍ସ ଥିଲେ, କିନ୍ତୁ ତା ପୂର୍ବରୁ ଟିକେଟ ପରିଚାଳନାରେ ତ୍ରୁଟି ନଜରକୁ ଆସିଥିଲା। ବର୍ତ୍ତମାନ ଷ୍ଟାଡିୟମ ଭିତରେ ଲାଇଟ୍କୁ ନେଇକି ସିଚୁଏସନ ଏମିତି ନଜରକୁ ଆସିଲା। ନଭେଶ, କ'ଣ ଲାଗୁଛି?
ଦେଖନ୍ତୁ, ଦୁଇଟି କଥା କହିବା। ଗୋଟେ କଥା ହେଉଛି, ଓଡ଼ିଆରେ ଯେଉଁ ଢଗ ଅଛି, ଠିକିଲେ ଶିଖନ୍ତି, ଏ ସିଏ ଠିକିଲେ ହିଁ ଶିଖିବ। କିନ୍ତୁ ବାସ୍ତବିକ କ'ଣ ପ୍ରତିଥର ଠିକିବାକୁ ପଡୁଥିବ? ପ୍ରତିଥର ରାଜ୍ୟବାସୀଙ୍କୁ ଶରବ୍ୟର ଶିକାର ହେବାକୁ ପଡୁଥିବ? ଏଥର ଯଦି ଘଟଣା କହିବା, ଆସନ୍ତା ଯଦି ପୁଣି ଥରେ 2.5 ବର୍ଷ ପରେ ମ୍ୟାଚ୍ ଆସୁଛି, କିଛି ଜିନିଷ ଏଇଭଳିଆ ଥିବ, ଯେଉଁ ଗେଟ୍ଟି ଦେଇ ଗାଡ଼ି ଆସିଲା, ଗେଟ୍ଟି ପ୍ରଶସ୍ତ କରାଯିବ ଏବଂ ଗୋଟେ ଜେନସେଟ୍ ବୋହିବା ପାଇଁ କି ଗୋଟେ ଟ୍ରକ୍ଟି ଯିବା ଭଳି ବାଟ ରଖାଯିବ। ଏଇଟା ଗୋଟେ କରାଯିବ, ଯେମିତିକି ପାଣି ବୋତଲ ଫିଙ୍ଗାଗଲା, ତାପରେ ଜାଲି ଲଗାଗଲା।
ଏଇଭଳିଆ ବ୍ୟବସ୍ଥା କରାଯିବ। ଦ୍ୱିତୀୟତଃ ରହୁଛି, ଏଥିରେ କେବଳ ଓସିଏକୁ ଦାୟୀ କରାଯାଇ ପାରିବ ନାହିଁ। ଓସିଏ ସହିତ ରାଜ୍ୟ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ଦାୟୀ ରହିବ। ସେମାନେ କ'ଣ ଇନ୍ସପେକ୍ସନ କରିଥିଲେ, ସେ ଇନ୍ସପେକ୍ସନ ରିପୋର୍ଟରେ କ'ଣ ଏମିତି ଦେଇଥିଲେ, କେମିତି ସାଟିସ୍ଫାଏ ହେଇଯାଇଥିଲେ ଯେ ଗୋଟେ ଜେନସେଟ୍ ଯାହାର କି କ୍ଷମତା ନାହିଁ ଏତେ ବଡ଼ ପୋଲକୁ ଆଲୋକ ପ୍ରଦାନ କରିବା ପାଇଁ ବା ତାକୁ ଇଲେକ୍ଟ୍ରିସିଟି ପ୍ରଦାନ କରିବା ପାଇଁ, କେମିତି ତାକୁ ରଖାଯାଇଥିଲା ଏବଂ ଏନ୍ଓସି କେମିତି ଦେଇଥିଲା? ଏଇଟା ଦ୍ୱିତୀୟ କଥା। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମୂଳ କଥା ରହୁଛି ଏବଂ ଭବିଷ୍ୟତ କଥା ଆମେ ଯଦି କହିବା ନା, ଓସିଏ ଉପରେ କୌଣସି ଆକ୍ସନ ନେଇପାରିବ ବିସିସିଆଇ, ଓସିଏ ତାର ଯୋଉ କର୍ମଚାରୀ ଯିଏକି ଦାୟିତ୍ୱରେ ଥିଲେ ତାଙ୍କ ଉପରେ କୌଣସି ଆକ୍ସନ ନେଇପାରିବ ନାହିଁ। କାରଣ ୟା ପଛରେ ରହିଛି ଖେଳକୁ ନେଇ ଜଡ଼ିତ ଥିବା ଗୋଟେ ରାଜନୀତି। ଯଦି ଓସିଏ ଉପରେ ଜୟ ଶାହ କିମ୍ବା ଅନ୍ୟ କୌଣସି ତାଙ୍କର ପଲିଟିକାଲ ବଡି ଯେଉଁମାନେ ଚଲାଉଛନ୍ତି ବିସିସିଆଇକୁ ଯଦି ଆକ୍ସନ ନିଅନ୍ତି, ତେବେ ଓସିଏ ମଧ୍ୟ ବିପରୀତ ଯୋଉ ଟିମ୍ ରହିଛି ବା ବିପରୀତ କ୍ୟାମ୍ପକୁ ସମର୍ଥନ ଦେବ ଏବଂ ତାଙ୍କର ସ୍ଥିତି ସେଠି ଦୋଦୁଲ୍ୟମାନ ହୋଇଯିବ। ଯଦି ଏଠି ଓସିଏ ନିଜର କୌଣସି ସଦସ୍ୟ, ଯୋଉ କର୍ମଚାରୀ ଯିଏକି ଦାୟିତ୍ୱରେ ଥିଲେ, ଯୋଉ ବ୍ୟକ୍ତି ଜଣକ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତେବେ ସେ ବ୍ୟକ୍ତି ଜଣକ ଖପା ହେବେ ଏବଂ ସିଏ ହେଉଛନ୍ତି ଓସିଏର ଜଣେ ସଦସ୍ୟ ଏବଂ ସେ ସଞ୍ଜୟ ବେହେରାଙ୍କ ବିରୁଦ୍ଧରେ ମେଳି କରିଦେବେ। କିଛି କାହାର ହେବ ନାହିଁ। କେବଳ ଯଦି ହେବ, ଏମିତି କିଛି ଦିନ ଗଡ଼ିଯିବ, ସମସ୍ତେ ମନରୁ ଭୁଲିଯିବେ। ପାଣି ବୋତଲ ମାଡ଼ ଯେମିତି ହୋଇଥିଲା 4 ବର୍ଷ ତଳେ, ଏବେ କାହା ମନରେ ନାହିଁ। ଏବେ ଏଇ ଇନସିଡେଣ୍ଟ ସାମ୍ନାକୁ ଆସିଲା ପରେ ଆସୁଛି, ଏମିତି ଚାଲିଥିବ। ମୂଳତଃ ହେଉଛି ଦାୟିତ୍ୱ ନେଇଛନ୍ତି ମାନେ ତାକୁ ନିଭେଇବାର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ସମସ୍ତେ ଗୁରୁତର ସହ ନେବା ଦରକାର।
ଆଚ୍ଛା, ଦାୟିତ୍ୱ କଥା ଆପଣ ନଭେଶ ଠିକ କଥା କହିଲେ। ଦାୟିତ୍ୱ ନେଇଛନ୍ତି ମାନେ ତାକୁ ଗୁରୁତର ସହ ନିଭେଇବାର ଆବଶ୍ୟକତା ରହିଛି। ଦାୟିତ୍ୱକୁ ଖାମଖିଆଲି ଭାବରେ ଓଭର କନଫିଡେନ୍ସରେ ଯଦି ଆମେ ନେବା କି ସବୁ ପ୍ରସ୍ତୁତି ତ କରିଦେଇଛୁ, ଆଉ କିଛି ବି ତ୍ରୁଟି ହେବ ନାହିଁ, ଆମେ କେବଳ ଭିଭିଆଇପି, ଯେମିତି ଆପଣ କହୁଥିଲେ, ଭିଭିଆଇପିଙ୍କ ସହ ଏନଗେଜ ରହିବା କିମ୍ବା ଖେଳାଳିଙ୍କ ସହ ଫଟୋ କ୍ଲିକ୍ରେ ଏନଗେଜ ରହିବା, ଏଇଟା ସଲ୍ୟୁସନ ନୁହେଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଯୋଉ କଥା କହୁଥିଲେ, ଯଦି ଗୋଟିଏରୁ ଏକାଧିକ ମ୍ୟାଚ୍, ଯଦି ପ୍ରତି ବର୍ଷକୁ ବର୍ଷ ମ୍ୟାଚ୍ ହୁଅନ୍ତା, ତାହେଲେ ଲୋକମାନେ ଶିଖନ୍ତେ, କର୍ମଚାରୀ ଶିଖନ୍ତେ କିମ୍ବା ଓସିଏ ନିଜ ତ୍ରୁଟିକୁ ସୁଧାରିବାରେ ସକ୍ଷମ ହୁଅନ୍ତା। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆପଣ ଏତେ କଥା କହୁଛନ୍ତି, ଠିକ ଅଛି, ଆମେ ଦେଖିଲେ ତ୍ରୁଟି ଗୋଟେ ପଟରେ ରହିଲା, କାର୍ଯ୍ୟଦକ୍ଷତା ଗୋଟେ ପଟରେ ରହିଲା, ପ୍ରଶଂସା ସମସ୍ତେ କରୁଛନ୍ତି, କିନ୍ତୁ ଏ ତ୍ରୁଟିକୁ ଛାଡ଼ିକି କେହି ପ୍ରଶଂସା କରୁନାହାନ୍ତି। ଏ ତ୍ରୁଟିକୁ ନେଇକି ବି ଆଗକୁ ବଢିବାର ଅଛି ଓସିଏକୁ। ଓସିଏକୁ ବି ବହୁତ ଆଗରେ ଜବାବଦେହି ହବାର ଅଛି। ଓସିଏ ଦାୟୀ ରହିବ କି ନା ୟା ପଛରେ ପ୍ରକୃତରେ ବିଭ୍ରାଟ ପଛରେ ଦାୟୀ କିଏ ରହିବ, କାର୍ଯ୍ୟାନୁଷ୍ଠାନ କେମିତି ହବ, ଆପଣଙ୍କ ମତ କଣ ସେ ନେଇ?
ମତେ ଲାଗୁଛି ଓସିଏ ଅଲରେଡି ଏନକ୍ୱାରି ଫିକ୍ସ କରିଛି, ଏନକ୍ୱାରି ମାଗିছে, ମାନେ ନଉଛନ୍ତି। ଇନଫ୍ୟାକ୍ଟ ମନ୍ତ୍ରୀ ମଧ୍ୟ, ଯୋଉ ଆମର ଖେଳ ମନ୍ତ୍ରୀ, ସେ ମଧ୍ୟ ଏନକ୍ୱାରି ଇଏ କରୁଛନ୍ତି। କିନ୍ତୁ ଯୋଉ ଗୋଟେ ଜିନିଷ ଅଛି କି ଏଇ ଗୋଟେ ଆପଣ ଯୋଉ 1% ଏଇ ଯୋଉ ଆମର ଗୋଟେ ଏଇ ଯୋଉ କେସେସକୁ ନେଇକି ଯଦି ଛାଡ଼ିଦେବେ, ତାହେଲେ ଆପଣଙ୍କର ପ୍ରାୟ 99% ଯୋଉ କେସେସଟା ବହୁତ ବଢିଆ ଶାନ୍ତି ଶୃଙ୍ଖଳାରେ ଏ ମ୍ୟାଚଟା ଅର୍ଗାନାଇଜ ହେଲା ଆଉ ବହୁତ କମ୍ପ୍ଲିଟ କଲେ ଆଉ ଭାରତ ମଧ୍ୟ ବିଜୟ ହେଲା। ତ ମତେ ଲାଗୁଛି ଓଭରଅଲ ଯଦି ଆମେ ଦେଖିବୁ, I think people are very satisfied. ଆଉ ଗୋଟେ
ବେଳେ ବେଳେ ସାର୍, ସେଇ ଗୋଟିଏ ଗୋଟିଏ ବୁନ୍ଦା କିମ୍ବା ଗୋଟିଏ ପଏଣ୍ଟ ଗୋଟିଏ ଜିନିଷକୁ ନଷ୍ଟ କରିଦେବାରେ ସକ୍ଷମ ହୋଇଥାଏ। ଗୋଟିଏ ଖରାପ ବ୍ୟକ୍ତି କିମ୍ବା ଗୋଟିଏ ଖଳ ବ୍ୟକ୍ତିତ୍ୱ ବି ଗୋଟେ ଗ୍ରୁପ ଅଫ ମାନେ ଭଲ ଲୋକଙ୍କୁ ବି ଖରାପ କରିବାରେ ସେ ସକ୍ଷମ ହୁଏ। ତ ଏଇଟା ଓସିଏ କିମ୍ବା ବାରବାଟୀ ପାଇଁ ନେଗେଟିଭ ପଏଣ୍ଟ ବୋଲି ପ୍ରୁଫ ନ ହେଉ?
ନା, ନିଶ୍ଚୟ ନିଶ୍ଚୟ, ଇଏ ଆପଣ ମୁଁ ଏଗ୍ରି କରୁଛି ଆପଣଙ୍କ ପଏଣ୍ଟରେ। କିନ୍ତୁ ଯଦି ଆମେ ଓଭରଅଲ ଯଦି ଆମେ ଦେଖୁଛୁ, the overall people are very satisfied, very happy and the India won the match. ମୁଁ ଯଦି ଏଇଟା ଏଇ ପଏଣ୍ଟରେ ଯଦି ଆପଣ ଯଦି ରୋହିତ ଶର୍ମା ଯଦି ଜଲ୍ଦି ଆଉଟ୍ ହେଇଥାନ୍ତା କି ଭାରତ ଯଦି ବିଜୟ ଲାଭ ନ କରିଥାନ୍ତା, ତାହେଲେ ଏଇ ଇସ୍ୟୁଟା ବହୁତ ବଡ ଇସ୍ୟୁ ହେଇଥାନ୍ତା, ନ୍ୟାସନାଲ ୱାଇଜ, ଇଣ୍ଟରନ୍ୟାସନାଲ ୱାଇଜ। ମତେ ଯାହା ହଉ, ଯାହା ଏଣ୍ଡ ହେଲା, ଯୋଉଟା ରେଜଲ୍ଟ ହେଲା, ବହୁତ ହି ଭଲରେ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଟା ଏଇ କେସଟା ହେଲା। ତ ମୁଁ ଆଟଲିଷ୍ଟ ଏତିକି କହିବି ଯେ ଏଇଟା ଗୋଟେ ମିଷ୍ଟେକ୍ ହେଇଛି। ଓସିଏ should work, ଏଇଟାକୁ କେମିତି ସମାଧାନ କରିବେ ନେକ୍ସଟ ଟାଇମ, ଆକୁ ଆ ଉପରେ ଚିନ୍ତା ନିଶ୍ଚୟ କରିବା ଉଚିତ।
ଆଚ୍ଛା ନଭେଶ, ଆପଣ ପୂର୍ବରୁ ରିଆକ୍ସନ ମଧ୍ୟ ନେଉଥିଲେ ସଞ୍ଜୟ ବେହେରାଙ୍କର। ସଞ୍ଜୟ ବେହେରା ସିଧାସଳଖ ତ୍ରୁଟିକୁ ମାନୁଛନ୍ତି, ସଫେଇ ବି ଦେଇଛନ୍ତି, ତଦନ୍ତ କରାଯିବ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ୟା ଭିତରେ ମାନୁନାହାନ୍ତି ଗୋଟିଏ ଜିନିଷ। ଆପଣ ହୁଏତ ଠିକରେ କହିପାରିବେ କି ଯେତେବେଳେ ଏତେ ଗ୍ୟାଦରିଂ ହେଉଛି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କ୍ରୀଡ଼ାମନ୍ତ୍ରୀ ଯାଉଛନ୍ତି, ଦୁନିଆ ଆଡୁ ଭିଭିଆଇପି ମାନେ ଆସୁଛନ୍ତି, ସେ ସମୟରେ ଏ ବ୍ୟାକଅପ୍, ଏଇ ଯୋଉ ବାକି ଯୋଉ ଛୋଟ ମୋଟ ଯେ ସବୁ ଆରେଞ୍ଜମେଣ୍ଟ ରହିଲା, ତାକୁ ସବୁ ଏନସିଓର କାହିଁ ପୂର୍ବରୁ କରାଯାଉନି?
ଦେଖନ୍ତୁ, ଯଦି ଆମେ ଓସିଏ କଥା କହିବା, ବିଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ସଞ୍ଜୟ ବେହେରା ସେମାନଙ୍କୁ ନିୟୋଜିତ କରିକି ବୋଧ ହୁଏ ନିଶ୍ଚିତ ରହିଯାଇଥିଲେ ସେମାନେ ତାଙ୍କ କାମ କରିଦେବେ ଏବଂ ସେ କାମ ଶେଷରେ ହୋଇପାରିଲା ନାହିଁ। ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ବନ୍ଦିତା, ଯେମିତିକି ପବନ ଅଗ୍ରୱାଲ କହୁଥିଲେ ଏବଂ ଆପଣ ଯେଉଁ କଥା ମଧ୍ୟ ବି କହୁଥିଲେ, ଯଦି ମ୍ୟାଚ୍ ହାରିଯାଇଥାନ୍ତା ଇଣ୍ଡିଆ, ଯଦି ରୋହିତ ଶର୍ମାଙ୍କର ଧୁଆନ୍ଧାର ସେଞ୍ଚୁରୀ ନଥାନ୍ତା, ସ୍ଥିତି କିଛି ଏମିତି ଥାନ୍ତା। ଆମେ ଆପଣଙ୍କୁ କହିଦେଉଛୁ, 40,000 ଲୋକଙ୍କ ଭିତରୁ, 45,000 ଲୋକଙ୍କ ଭିତରୁ 10,000 ଲୋକଙ୍କୁ ଛାଡ଼ିଦେବା, 30,000 ଲୋକଙ୍କର ମାନସିକ ତାହା ବହୁତ ଖରାପ ସ୍ଥିତିରେ ହୋଇଥାନ୍ତା। ସେମାନେ ଗୋଟେ ପ୍ରକାର କହିଥା ଭିତରେ ଅରାଜକତା ସୃଷ୍ଟି ହୋଇଥାନ୍ତା, ଭଙ୍ଗାତୁଟା ହୋଇଥାନ୍ତା, ବ୍ୟାରିକେଡକୁ ଭାଙ୍ଗିଥାନ୍ତେ, ପୋଲିସ ସହିତ ଧସ୍ତାଧସ୍ତି ହୋଇଥାନ୍ତା, ଲାଠିଚାର୍ଜ ହୋଇଥାନ୍ତା।
ଆଚ୍ଛା, ଗୋଟେ ଏମିତି ବି ଇନସିଡେଣ୍ଟ ଆସିଥିଲା ନଭେଶ ନଜରକୁ, ଯେତେବେଳେ ପ୍ରଥମ ଥର ଫ୍ଲଡ ଲାଇଟ୍ ଜଳିବା ବନ୍ଦ ହେଇଯାଇଥିଲା, ସେତେବେଳେ ଏକ୍ସପ୍ରେସନ ଆପଣ ବି ମାର୍କ କରିଛନ୍ତି ରୋହିତ ଶର୍ମାଙ୍କ ଫେସ୍ର।
ଏଇଟା କଣ?
ସେତେବେଳେ ସେ ଯୋଉ ଟେନସନରେ ସେ ଥିଲେ, ଯୋଉ ଅସନ୍ତୋଷ ତାଙ୍କ ମୁହଁରୁ ପ୍ରତିଫଳନ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟେ ଏଲବିଡବ୍ଲ୍ୟୁର ଆଟେମ୍ପ୍ଟ ହୋଇଥିଲା ବୋଲି ଆପଣ ବି ଅନୁମାନ କରୁଥିଲେ କି ଯଦି ସେଇଟା ବାଇଚାନ୍ସ ହେଇଥାନ୍ତା ତାହେଲେ ହୁଏତ ତା ପଛରେ ସେ କାରଣ ଦେଇଥାଇ ପାରନ୍ତି।
ବିଲକୁଲ, ଦେଖନ୍ତୁ, ଗତକାଲି ପ୍ରେସ୍ କନଫରେନ୍ସ ଯେତେବେଳେ ହେଲା, ସେତେବେଳେ ରବୀନ୍ଦ୍ର ଜାଡେଜା ପ୍ରେସ୍ କନଫରେନ୍ସ କଲେ, ଅସନ୍ତୋଷ ଝାଡ଼ି ନଥିଲେ। ଯଦି ଘଟଣା ଆପଣ ଯେମିତି କହୁଛନ୍ତି ତାହା ହୋଇଥାନ୍ତା, ନିଜେ ହୁଏତ କହିବା ଯେ ରୋହିତ ଶର୍ମା କହିଥାନ୍ତେ, ପ୍ରେସ୍ ମିଟ୍ରେ ଆସିକି ଆମକୁ ସାମ୍ବାଦିକ ସମ୍ମିଳନୀ ଆଟେଣ୍ଡ କରିଥାନ୍ତେ, ତାଙ୍କ ଭିତରେ ଥିବା ସେ କ୍ଷୋଭ ସର୍ବସମ୍ମୁଖକୁ ଆସିଥାନ୍ତା। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଓଡ଼ିଶା କ୍ରିକେଟ ଆସୋସିଏସନ ବିରୁଦ୍ଧରେ କେମିତି କ୍ଷୋଭ ପ୍ରକାଶ କରୁଛନ୍ତି, ଏଇଟା ଗୋଟେ ପ୍ରସଙ୍ଗ ରହିଲା।
ବିଲକୁଲ।
ଦ୍ୱିତୀୟ ରହିଲା, ଯେତେବେଳେ କୌଣସି କ୍ରିକେଟର, ଏଇଟା ପବନ ବାବୁଙ୍କୁ ପଚାରିଲେ ସେ ଭଲ କହିପାରିବେ, ଯେତେବେଳେ କୌଣସି କ୍ରିକେଟର କ୍ରିକେଟ ଖେଳେ, ବଲ୍କୁ ତାର ଧ୍ୟାନ ଥାଏ, ବଲ୍ର ପ୍ରତିଟି ମୁଭମେଣ୍ଟକୁ ଧ୍ୟାନ ଥାଏ। ଏପରିକି ସାଇଡ୍ ସ୍କ୍ରିନ୍ରେ ଯଦି କୌଣସି ଲୋକ ଚାଲିଯାଉ, ତେବେ ତାର କନସେନ୍ଟ୍ରେସନ ଭଙ୍ଗ ହୋଇଯାଏ, ତାଙ୍କ ଧ୍ୟାନ ଭଙ୍ଗ ହୋଇଯାଏ। ତେଣୁ ଯେତେବେଳେ ଲାଇଟ୍ ବନ୍ଦ ହେଇଯାଉଛି, ନିହାତି ପୁଣି ଥରେ ସେ ଫର୍ମକୁ ଫେରିବା, ଏକ ତ ଫର୍ମରେ ନଥିଲେ, ପୁଣି ଥରେ ସେ ରିଦିମକୁ ଫେରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ଏବଂ ଯେତେବେଳେ ଲାଇଟ୍ ଆସିଲା ପରେ ବଲ୍ଟି ପଡ଼ିଲା, ତାଙ୍କ ପ୍ୟାଡ୍ରେ ବାଜିଲା, ସମସ୍ତେ ଆମେ ନିରାଶ ହୋଇଥିଲୁ, ବୋଧହୁଏ ଏହା ଏଲବି ହୋଇପାରେ, କିନ୍ତୁ ତାହା ପ୍ୟାଡ୍ର ଉପରେ ବାଜିଥିଲା, ଯୋଉଥିପାଇଁ କି ଅଳ୍ପକେ ରକ୍ଷା ପାଇଗଲେ। ଏବଂ ସେହି ସମୟରେ ଯଦି ଆପଣ କ୍ଲୋଜ୍ ଦେଖିଥିବେ, ରୋହିତ ଶର୍ମା ଯୋଉ ବିରକ୍ତି ପ୍ରକାଶ କରୁଥିଲେ, ବିରକ୍ତି ପ୍ରକାଶ କରୁନଥିଲେ, ବରଂ ସେ ନିଜେ ନିଜକୁ ସାନ୍ତ୍ୱନା ଦେଉଥିଲେ ଯେ ଅଧିକ ଆଗ୍ରେସନ ନ ଦେଖେଇକି କେମିତି ଫର୍ମରେ ଫେରିବାର ଅଛି, ଟିମ୍କୁ ଜିତେଇବାର ଅଛି ଏବଂ ଭଲ ଗୋଟେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଟିକେ ଏ ପ୍ରଶ୍ନର ଆପଣ ବି ଉତ୍ତର ରଖନ୍ତୁ, କାହିଁକି ନା ଗତକାଲି ଯେମିତି ଇନସିଡେଣ୍ଟ ହେଲା, ସେଇ ଇନସିଡେଣ୍ଟର ରୂପ ସାମ୍ବାଦିକ ସମ୍ମିଳନୀରେ କେମିତି ରୂପରେ ଆସିଥାନ୍ତା ଯଦି ଓଲଟା ହେଇଥାନ୍ତା, ମାନେ ରୋହିତ ଶର୍ମା ଯଦି ତାଙ୍କ ଫର୍ମରେ ନଥାନ୍ତେ, ତାହେଲେ ସିଏ ତ ନିଜ ରାଗକୁ ହୁଏତ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କ ଆଗରେ କହିଦେଇଥାନ୍ତେ।
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ହି ଡିଫିକଲ୍ଟ, ବହୁତ ଡିଫିକଲ୍ଟ ସିଚୁଏସନ ହେଇଥାନ୍ତା। ଇନଫ୍ୟାକ୍ଟ ମତେ ଲାଗୁଛି ଇଭେନ ଆମର ତ ପ୍ଲେୟାର ମାନେ ତ ଅଶାନ୍ତି ହେଇଥାନ୍ତେ, ମାନେ ଥାନ୍ତେ, ପ୍ଲସ୍ ପ୍ରେସ୍ ମାନେ, ଅଲ୍ ଇଣ୍ଡିଆ ପ୍ରେସ୍ ମାନେ ତାକୁ ଅଗେନଷ୍ଟ ଲେଖିଥାନ୍ତେ ଏଇଟା।
ବିଲକୁଲ।
ଆଉ ଇନଫ୍ୟାକ୍ଟ ଆମର ଯୋଉ ରୋହିତ ଶର୍ମାର ଯୋଉ ଗୋଟେ ପ୍ରୋବ୍ଲେମ ଥିଲା କି ସେ ତାଙ୍କର ଗୋଟେ ରିଦିମ ପାଉନଥିଲେ, ସ୍କୋର ପାଉନାହାନ୍ତି, ସେ ରିଦିମଟା ବି ଅଲମୋଷ୍ଟ ଭାଙ୍ଗି ଯାଇଥିଲା। ଲକିଲି ତାଙ୍କର ରିଦିମଟା ପାଇଲେ, ସେ 119 ରନ୍ ସ୍କୋର କରିପାରିଲେ। ଆଉ ତାଙ୍କର ଏଇ ବ୍ୟାଟିଂରେ ଯୋଉ ସ୍କୋର କଲେ, ଭାରତ ଇଜିଲି ବିଜୟ ଲାଭ କଲା। ସେଟା ସେଥିପାଇଁ ବହୁତ ଜିନିଷ ଲୁଚିଗଲା। ଇଭେନ ଯେତେ media, international media, national media ଗୁଡା ବି ଚୁପ୍ ହେଇଗଲାଣି, ଏଗୁଡା ସବୁ ଲୁଚିଗଲା।
ବିଲକୁଲ, ଭାରତ ବିଜୟ ଲାଭ କଲା, ସେଇଥିପାଇଁ ସମସ୍ତେ ଚୁପ୍ ଅଛନ୍ତି, କିନ୍ତୁ ଭାରତ ବିଜୟ ପଛରେ ଯେଉଁ କେତେ ଗୁଡ଼ିଏ ତ୍ରୁଟି ରହିଛି, ବିଶେଷ କରି ଏଇ ବାରବାଟୀ ବିଭ୍ରାଟ, ୟାକୁ କେମିତି କଣ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଉଛି, ଏ ତ୍ରୁଟିର ଦାୟୀ କିଏ ରହୁଛି, ତା ଛଡା କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଉଛି, କାହିଁକିନା ବର୍ତ୍ତମାନ କ୍ରୀଡ଼ା ବିଭାଗ ଆକ୍ସନ ମୋଡକୁ ଆସି ସାରିଲାଣି, ନିଜେ ସୂର୍ଯ୍ୟବଂଶୀ ସୁରଜ ଏ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇ ସାରିଲେଣି। ଏବେ ଦେଖିବାକୁ ବାକି ରହିଲା ଓସିଏ ବିରୁଦ୍ଧରେ କଣ ଷ୍ଟେପ୍ ନିଆଯାଉଛି କିମ୍ବା ଓସିଏ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ କଣ ଷ୍ଟେପ୍ ନେଉଛି, ଏ ପୁରା ପରିଚାଳନା କଣ କେମିତି କରାଯାଉଥିଲା ସେ ନେଇକି ଅଧିକ ରହସ୍ୟ ଖୋଲିବାର ଆବଶ୍ୟକତା ବି ଅଛି ଏବଂ ସମସ୍ତେ ସତର ବି ଅପେକ୍ଷାରେ ଅଛନ୍ତି କି ପ୍ରକୃତରେ ହେଇଥିଲା କଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।